ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ। ଏଥିଲାଗି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4 ଲୋକସଭା ଏବଂ 28ଟି ବିଧାନସଭା ପାଇଁ ମତଦାନ ହେବ। ସକାଳ 7ରୁ ଆରମ୍ଭ ହେବ ମତଦାନ। ଏଥିପାଇଁ 7233ଟି ପୋଲିଂ ବୁଥ୍ କରାଯାଇଥିବା ବେଳେ ସର୍ବମୋଟ 217 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 60 ଲକ୍ଷରୁ ଅଧିକ ଭୋଟର।
ଆସନ୍ତା 11 ତାରିଖରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। 4 ଲୋକସଭା ଓ 28 ବିଧାନସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। କୋରାପୁଟ, କଳାହାଣ୍ଡି, ବ୍ରହ୍ମପୁର ଏବଂ ନବରଙ୍ଗପୁର ଲୋକସଭା ଆସନ ଏବଂ ଏହିସବୁ ସଂସଦୀୟ କ୍ଷେତ୍ର ମଧ୍ୟରେ ଆସୁଥିବା 28ଟି ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ କରାଯିବ। ଏଥିପାଇଁ 7233ଟି ବୁଥ୍ କରାଯାଇଛି। 4ଟି ଲୋକସଭା ଆସନରେ 2 ମହିଳାଙ୍କ ସମେତ ମୋଟ 26 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ। ବ୍ରହ୍ମପୁର ଲୋକସଭା ଆସନରେ ସର୍ବାଧିକ 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ 4 ଜଣ ପ୍ରାର୍ଥୀ ରହିଛନ୍ତି। କଳାହାଣ୍ଡି ଲୋକସଭା ଆସନରେ 7 ଜଣ ଏବଂ କୋରାପୁଟ ଲୋକସଭା ଆସନରେ 7 ଜଣ ପ୍ରାର୍ଥୀ ଅଛନ୍ତି। ସେହିପରି 28ଟି ବିଧାନସଭା ଆସନ ଲାଗି 191 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ। 191 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 16 ଜଣ ମହିଳା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 60,03,707 ଭୋଟର ମତଦାନ ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 29,72,925 ପୁରୁଷ ଭୋଟର ରହିଥିବା ବେଳେ 30,30,222 ହେଉଛନ୍ତି ମହିଳା ଭୋଟର। ମାଓ ପ୍ରଭାବିତ ଅଞ୍ଚଳରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ସେହିପରି ନବରଙ୍ଗପୁର, ବ୍ରହ୍ମପୁର, ଦିଗପହଣ୍ଡି, ପାରଳାଖେମୁଣ୍ଡି, ଗୋପାଳପୁର, ଚିକିଟି ଏବଂ ଜୟପୁର ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏ ଚାଲିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ରାଜ୍ୟ ପୁଲିସ ସହ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଥିବା ଡିଜିପି ଇନ୍ଚାର୍ଜ ବିଜୟ କୁମାର ଶର୍ମା କହିଛନ୍ତି। Bureau report, News 18 Odia.
ଆସନ୍ତାକାଲି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଲୋକସଭା ଆସନ ପାଇଁ ମତଦାନ ହେବ। କଳାହାଣ୍ଡି ଲୋକସଭା ଆସନ ଅନ୍ତର୍ଗତ ନୂଆପଡ଼ା, ଖଡ଼ିଆଳ, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ରହିଥିବା ବେଳେ ନବରଙ୍ଗପୁର ଅଧୀନରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଓ ଚିତ୍ରକୋଣ୍ଡା ଆସନ। ସେହିପରି ବ୍ରହ୍ମପୁର ଆସନ ଅନ୍ତର୍ଗତ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଓ ପାରଳାଖେମୁଣ୍ଡି ବିଧାନସଭା ଆସନ ଥିବା ବେଳେ କୋରାପୁଟ ଲୋକସଭା ଆସନରେ ଥିବା ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ ପାଇଁ କାଲି ମତାଧିକାର ସାବ୍ୟସ୍ତ କରିବେ ଭୋଟର। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ପୁରା ପ୍ରସ୍ତୁତ ପ୍ରଶାସନ। ଭୋଟ ପାଇଁ ପୋଲିଂ ପାର୍ଟିକୁ ଇଭିଏମ୍ ଓ ଭିଭିପିଏଟି ମେସିନ୍ ଯୋଗାଇ ଦିଆଯାଇଛି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 208 ବୁଥ୍, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 179ଟି ବୁଥ୍, ଦିଗପହଣ୍ଡି ପାଇଁ 255ଟି ବୁଥ୍, ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 241ଟି ବୁଥ୍ କରାଯାଇଛି। ସମସ୍ତ ନିର୍ବାଚନ ଅଧିକାରୀ, କର୍ମଚାରୀ ଏବଂ ପୋଲିସ ଅଫିସରମାନେ ନିଜ ନିଜ ବୁଥରେ ପହଞ୍ଚି ସାରିଲେଣି। ଏହାଛଡ଼ା ଭୋଟରମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ନିଜର ମତଦାନ ଦେବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ମକପୋଲ जो ସକାଳ 5:30ରେ ଆରମ୍ଭ ହେବ, 1.5 ଘଣ୍ଟା ଟାଇମ୍ ଅଛି। ତ in the presence of agent ହେବ, ପଲିଟିକାଲ ଏଜେଣ୍ଟ ପ୍ରେଜେନ୍ସରେ ହେବ। और ମକପୋଲ ପାଇଁ ବି proper we are ready and at district level we have form one control room. ସବୁ ଗୋଟେ ଗୋଟେ ଇସି ପାଇଁ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। From control room side on hourly basis ଆମେ ଟିମ୍ ସହିତ, ସେକ୍ଟର ଅଫିସର ସହିତ ଏବଂ ପୋଲିଂ ଟିମ୍ ସହିତ ସମ୍ପର୍କରେ ରହିବେ। କିଛି ବି ଅନୁଚିତ ଘଟଣା ହେବ ନାହିଁ, ହେବ ତ ତାକୁ ତୁରନ୍ତ ରିସ୍ପଣ୍ଡ କରିବା ପାଇଁ we are very ready.
ଆମର ଟୋଟାଲ 886ଟି ବୁଥ୍ ଅଛି। ତା ଭିତରୁ ଆମେ ସମ୍ବେଦନଶୀଳ ବୁଥ୍ ବା କ୍ରିଟିକାଲ ବୁଥ୍ 139ଟି ଆଇଡେଣ୍ଟିଫାଏ କରାହେଇଛି। ଇନ୍ ଏଡିସନ୍ ଟୁ that, ଆମ ପାଖକୁ ଯେତେ ବି କମ୍ପ୍ଲେନ୍ ଆସୁଛି ଡିଓଙ୍କ ପାଖକୁ, ଡିଓଙ୍କର ଆସେସମେଣ୍ଟ କରିକିରି, ଡିଓ ଲେଭେଲରେ ଆସେସମେଣ୍ଟ କରିକିରି ଆମର ଯେଉଁ ବାକି ବୁଥ୍ ଗୁଡ଼ାକ ଅଛି, ଯୋଉଟା ଆମେ ଭାବୁଛୁ ଯେ ସେଠି କିଛି ସମସ୍ୟା ମାନେ ଆଣ୍ଟିସିପେଟ୍ କରାଯାଇପାରେ ସମସ୍ୟା, ସେଠି ବି ଆମର ସ୍ପେଶାଲ ଫୋର୍ସେସ୍ ଡିପ୍ଲୟ କରାହେଇଛି।
ଯୋଉଠି କିଛି ଅସୁବିଧା ପୂର୍ବ ଦିନରେ ଘଟଣା ଘଟିଛି, ତାକୁ ନେଇକି ଆମେ ମାଇକ୍ରୋ ଅବଜର୍ଭର ଫିକ୍ସ କରିଛୁ। ସେମାନେ 100% ପ୍ରିଜାଇଡିଂ ଅଫିସର ସହିତ ସୁପରଭାଇଜର ହିସାବରେ ରହିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। 5:30ରେ ମକ୍ ପୋଲ୍ ଆରମ୍ଭ ହେବ, 6ଟା ପର୍ଯ୍ୟନ୍ତ ପୋଲ୍ ହେବ। ତା ଭିତରେ ସମସ୍ତ ତଥ୍ୟକୁ ବିବରଣୀ ଦେବେ ସେ। ତାଙ୍କର ରିପୋର୍ଟିଂ ମଧ୍ୟ ତାଙ୍କୁ ଆମେ ପଢ଼ିକି ପୁଣି ଆମେ ତାର ବ୍ୟବସ୍ଥା କରିବୁ। ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମ ନିଆଯିବ। ଲାଇକ୍ ୱାଇଜ୍ ସିସିଟିଭି ମଧ୍ୟ, ୱେବ୍ କାଷ୍ଟିଂ, ସିସିଟିଭି, ଭିଡ଼ିଓଗ୍ରାଫି ଏସବୁ କରାହେଇଛି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଗସ୍ତ। ସୁନ୍ଦରଗଡ଼ର ହେମଗିରିରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ୭ଟି ଯାକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ସଭାରେ ଜନସାଧାରଣଙ୍କୁ ସମ୍ବୋଧନ କରିବା ସହ ରାଉରକେଲା ଓ ରଘୁନାଥପାଲିରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ହେମଗିରିରେ ସାଧାରଣ ସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପରେ ତଲସରା, ତିଲେଇକାନି, ଜାମପାଲି ସମାବେଶରେ ଯୋଗଦେବେ। ତାପରେ ବଣେଇ ନିର୍ବାଚନ ମଣ୍ଡଳୀର ରାଜାମୁଣ୍ଡାଠାରେ ପହଞ୍ଚି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ କରିଛନ୍ତି।
ନିର୍ବାଚନୀ ସାଧାରଣ ସଭା, ସଦର ନିର୍ବାଚନ ମଣ୍ଡଳୀ। ଆଜିକାର ମୁଖ୍ୟ ଆକର୍ଷଣ ଆମର ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ସଭାରେ ଆପଣମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଆସିଛନ୍ତି। ମୁଁ ତାଙ୍କୁ ସଦର ନିର୍ବାଚନ ମଣ୍ଡଳୀ ତରଫରୁ କୋଟି କୋଟି ପ୍ରଣାମ ଜଣାଉଛି। ଉପସ୍ଥିତ ଥିବା ସମସ୍ତ ଜନସାଧାରଣ,
ଆପଣ ଦେଖିପାରୁଛନ୍ତି, ସୁନ୍ଦରଗଡ଼ର ହେମଗିରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ପାଇଁ। ଜିଲ୍ଲାର ୭ଟି ଯାକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ସଭାରେ ସାଧାରଣ ଲୋକଙ୍କୁ, ସାଧାରଣ ଜନତାଙ୍କୁ ସମ୍ବୋଧନ କରିବେ।
ମୁଁ ଆପଣମାନଙ୍କୁ ଖାଲି ଅନୁରୋଧ କରୁଛି।
ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ପ୍ରତିନିଧି ସେଠାରେ। ତ୍ରିବିକ୍ରମ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଯଦି ହେମଗିରି କଥା କହିବା, କେତେ ଉତ୍ସାହ ଦେଖୁଛନ୍ତି କର୍ମୀମାନଙ୍କ ମଧ୍ୟରେ ଏବଂ ୭ଟି ଯାକ ନିର୍ବାଚନ ମଣ୍ଡଳୀର ଯଦି ଜନତାଙ୍କ କଥା ଆଲୋଚନା କରିବା, କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ହେମଗିରିର ନିର୍ବାଚନୀ ସଭାରେ ପହଞ୍ଚି ସାରିଛନ୍ତି ଏବଂ ଏବେ ଯୋଗେଶ ସିଂ, ଯିଏକି ସଦର ସୁନ୍ଦରଗଡ଼ ପାଇଁ ଅଛନ୍ତି, ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି, ସେ ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ସ୍ୱାଗତ କରିଥିଲେ କର୍ମୀମାନେ ଏବଂ ବର୍ତ୍ତମାନ ସୁନିତା ବିଶ୍ୱାଳ, ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି, ସେ ତାଙ୍କର ଅଭିଭାଷଣ ରଖୁଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ ସୁନ୍ଦରଗଡ଼ ହେମଗିରିରୁ ଯାହା ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଯାହା ସ୍ଥାନୀୟ କାର୍ଯ୍ୟକର୍ତ୍ତା ତାଙ୍କର ଅଛନ୍ତି, ବିଜୁ ଜନତା ଦଳ କର୍ମୀ ଓ ସାଧାରଣ ଜନତା ଆସି ପହଞ୍ଚିଛନ୍ତି ଏବଂ ସମାବେଶ ସ୍ଥଳରେ ଉପସ୍ଥିତ ଅଛନ୍ତି। ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆମେ ଯୋଗେଶ ସିଂଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କିଛି ସମୟ ପୂର୍ବରୁ। ଯୋଗେଶ ସିଂ ପ୍ରତିକ୍ରିୟା କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସୁନ୍ଦରଗଡ଼ ଗସ୍ତ କରୁଛନ୍ତି ଏବଂ ଏହା ବହୁତ ପ୍ରଭାବ ପକାଇବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ସବୁଠି ଶଙ୍ଖ ଚିହ୍ନରେ ଅଧିକ ଭୋଟ ମିଳିବ, ବିଜୁ ଜନତା ଦଳ ବାଜିମାତ କରିବ।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସୂଚନା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ହେମଗିରିରେ ଅଛନ୍ତି, ୭ଟି ଯାକ ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି ଏବଂ ତା ସହିତ ଯେଉଁ କାର୍ଯ୍ୟକ୍ରମ ସବୁ ଆଜି ରହିଛି, ରାଉରକେଲା ଓ ରଘୁନାଥପାଲିରେ ରୋଡ ଶୋ କରିବେ ଏବଂ ହେମଗିରିରେ ସାଧାରଣ ସଭାରେ ଯୋଗଦେବା ପରେ ତଲସରା, ତିଲେଇକାନି, ଜାମପାଲି ସମାବେଶରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରୁଛି ଓ ଆସନ୍ତା 18 ତାରିଖ ଦିନ ଦୁଇଟି ଯାକ ଭୋଟ, ଗୋଟିଏ ବିଧାନସଭା ଓ ଗୋଟିଏ ଲୋକସଭା, ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଦେଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ମୋର ନିବେଦନ ରହିଲା। ଆଉ ଯେହେତୁ ମୁଁ ଜଣେ ମହିଳା, ମୁଁ ମହିଳାମାନଙ୍କ ବିଷୟରେ କିଛି କହିବାକୁ ଚାହିଁବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମ ବିଜୁ ଜନତା ଦଳ ଏମିତି ଗୋଟେ ଦଳ ଯେ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛି। ସେ ଯେତେବେଳେ ୱିମେନ୍ ମାନଙ୍କ ପାଇଁ ରିଜର୍ଭେସନ କଥା କହିଲେ 33%, ସେ ସାଙ୍ଗେ ସାଙ୍ଗେ ତାହା କରିକି ଦେଖେଇଲେ ଏବଂ 33% ମହିଳାମାନଙ୍କୁ ସୁଯୋଗ ମଧ୍ୟ ଦେଲେ। ଆଉ SHG ଗ୍ରୁପର ଆମ ଭଉଣୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ 5000 କୋଟି ମାନେ ବିଜନେସ୍ କରିପାରିବା ଭଳିଆ ସୁବିଧା କରିଛନ୍ତି। ତାପରେ SHG ଗ୍ରୁପର ଭଉଣୀମାନଙ୍କୁ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ମଧ୍ୟ କରାହେଇଛି। ବିଭିନ୍ନ ପ୍ରକାର ଏମିତି ସୁଯୋଗ ସୁବିଧା କରାହଉଛି ଯୋଉଟା ଆମ ଭଉଣୀମାନଙ୍କୁ ଆଗକୁ ବଢିବାରେ ସାହାଯ୍ୟ କରିବ, ସ୍ୱାବଲମ୍ବୀ ହେବା ପାଇଁ ସାହାଯ୍ୟ କରିବ। ତେଣୁ ମୁଁ ଭଉଣୀମାନଙ୍କୁ ଆଉ ମା ମାଉସୀମାନଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ଆସନ୍ତା ନିର୍ବାଚନରେ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ବିଜୁ ଜନତା ଦଳ ପରିବାରକୁ, ଆମ ଦଳକୁ ଜୟଯୁକ୍ତ କରାଇବେ ବୋଲି ମୁଁ ଆଶା କରୁଛି ଏବଂ ନିବେଦନ କରି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଧନ୍ୟବାଦ।
ସୁନ୍ଦରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ ଆପଣର ଟାଉନକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ସୁନ୍ଦରଗଡ଼ ହକିର ଜନ୍ମଭୂମି। ସାରା ବିଶ୍ୱରେ ହକି ପାଇଁ ଭାରତର ଗୌରବ ବଢ଼ାଇଛି ସୁନ୍ଦରଗଡ଼। ଓଡ଼ିଶାରେ ଆମେ ହକି ୱାର୍ଲଡ କପ୍ ଆୟୋଜନ କରିଥିଲୁ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହା ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ଏଇ ସବୁ ଚାଷୀ ଦ୍ୱିତୀୟ କିସ୍ତି ପାଇଁ 10,000 ଟଙ୍କା ପାଇବେ। ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାର ଓଡ଼ିଶା କଥା ମନେ ପଡ଼େ। ସେମାନଙ୍କୁ ପଚରାନ୍ତୁ, ବ୍ରାହ୍ମଣୀ ଉପରେ ସେକେଣ୍ଡ ବ୍ରିଜ କୁଆଡ଼େ ଗଲା? ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? SC ST ପିଲାଙ୍କ ସ୍କଲାରସିପ କାହିଁକି ବନ୍ଦ ହେଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ? କୋଇଲାରୁ କେନ୍ଦ୍ର ପାଉଛି ହଜାର ହଜାର କୋଟି ଟଙ୍କା, ସୁନ୍ଦରଗଡ଼ ପାଉଛି ପଲ୍ୟୁସନ ଓ ଧୂଳି। 5 ମିନିଟରେ କୋଲ ରୟାଲିଟି ରିଭିଜନ ହେବ। 5 ବର୍ଷ ଗଲା, କିଛି ହେଲା ନାହିଁ। ସୁନ୍ଦରଗଡ଼ରୁ କେନ୍ଦ୍ରରେ ଜଣେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ସେ ତାଙ୍କ ହାଇକମାଣ୍ଡକୁ ଏହା କହିପାରିବ ନାହିଁ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ। ମହିଳାମାନେ ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। ସୁନ୍ଦରଗଡ଼ରେ ଏ ମାଟିର ଝିଅ ସୁନୀତା ବିଶ୍ୱାଳଙ୍କୁ ଲୋକସଭା ପାଇଁ କ୍ୟାଣ୍ଡିଡେଟ୍ କରିଛି। ସୁନ୍ଦରଗଡ଼ର ହକ୍ ପାଇଁ ସେ ଦିଲ୍ଲୀରେ ଲଢ଼ାଇ କରିବେ। 4.5 କୋଟି ଓଡ଼ିଆବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଦୁଇ ଥରେ ଏମଏଲଏ ପାଇଁ, ଆଉ ଥରେ ଏମପି ପାଇଁ। ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସୁନୀତା ବିଶ୍ୱାଳ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଯୋଗେଶ ସିଂଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବୋଧନ। ହେମଗିରିର ଜନସାଧାରଣଙ୍କୁ ସମ୍ବୋଧନ କରୁଛନ୍ତି ଏବଂ କାଳିଆ ଯୋଜନାକୁ କେହି ବି ବନ୍ଦ କରିବା ପାରିପାରି ନାହିଁ ଯେ ପର୍ଯ୍ୟନ୍ତ ସେ ଅଛନ୍ତି ଏବଂ ସେଭଳି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତା ସହିତ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ନିର୍ବାଚନ ପ୍ରଚାର ପାଇଁ କୋରାପୁଟରେ ବ୍ୟାପକ ପ୍ରସ୍ତୁତି ହୋଇସାରିଛି ନିର୍ବାଚନ ପାଇଁ, କାରଣ ଆସନ୍ତାକାଲି ନିର୍ବାଚନ ହେଉଛି। କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଛି। ଷ୍ଟ୍ରଙ୍ଗ ରୁମ୍ରୁ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି।
କୋରାପୁଟର 1142 ବୁଥ୍ ମଧ୍ୟରୁ 72ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ 157ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହେଶ ନନ୍ଦ ଅଛନ୍ତି କୋରାପୁଟରେ ଆମ ପ୍ରତିନିଧି। ମହେଶ, ଯେଭଳି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି କୋରାପୁଟରେ ଯଦି କହିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବଂ 72ଟି ବୁଥ୍ ଅତି ସମ୍ବେଦନଶୀଳ ରହିଛି, 157ଟି ସମ୍ବେଦନଶୀଳ ବୁଥ୍ ରହିଛି, କେମିତି ଦେଖୁଛନ୍ତି ପ୍ରସ୍ତୁତି?
ନିଶ୍ଚିତ ଭାବରେ ସ୍ୱାତି, କହିପାରିବା ଯେ କୋରାପୁଟ ଜିଲ୍ଲାରେ ନିର୍ବାଚନ ପରିଚାଳନା କରିବା ପାଇଁ ଏବଂ ସୁରୁଖୁରୁରେ କିଭଳି ନିର୍ବାଚନ ହେବ ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଏହା ପୂର୍ବରୁ ଆମେ ଦେଖାଉଥିଲେ ଯେ କିଭଳି ଭାବରେ କୋରାପୁଟର ସରକାରୀ ମହାବିଦ୍ୟାଳୟରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେଠୁ କିଭଳି ଭାବରେ ପୋଲିଂ ପାର୍ଟି ବୁଥ୍ ଅଭିମୁଖେ ଯାଉଛନ୍ତି ଏବଂ ଦୂର ଦୂରାନ୍ତ ସ୍ଥାନ ଥିବା ଅର୍ଥାତ୍ ଗ୍ରାମାଞ୍ଚଳକୁ ପାଇଁ ଗତକାଲିଠାରୁ ସମସ୍ତ ପୋଲିଂ ପାର୍ଟିକୁ ପଠା ସରିଛି। ଏବଂ ଦୁଇଟା ଚିତ୍ର ଆମେ ଦେଖୁଥିଲୁ। ଜୟପୁର କଥା ଯଦି ଦେଖିବା, କୋରାପୁଟ ଜିଲ୍ଲା ପାଇଁ ଦୁଇଟି ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଛି, ଗୋଟେ ଜୟପୁର, ଅନ୍ୟଟି ହେଉଛି କୋରାପୁଟ। ଏବଂ କୋରାପୁଟ ଷ୍ଟ୍ରଙ୍ଗ ରୁମ୍ରୁ ତିନୋଟି ଯେ ନିର୍ବାଚନ ମଣ୍ଡଳୀ, ଲକ୍ଷ୍ମୀପୁର କଥା କୁହାଯାଉ ଏବଂ ପଟାଙ୍ଗୀ, କୋରାପୁଟ, ଏଇ ତିନୋଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥକୁ ପୋଲିଂ ପାର୍ଟିଗୁଡ଼ିକୁ ପଠାଯାଉଛି ଏବଂ ଗ୍ରାମାଞ୍ଚଳ ଦୂର ଦୂରାନ୍ତ ସ୍ଥାନଗୁଡ଼ିକୁ ପୋଲିଂ ପାର୍ଟି ଯାଇକି ପହଞ୍ଚି ସାରିଛନ୍ତି। ଏବଂ ଅନ୍ୟପକ୍ଷରେ ଯେଉଁ ସହରାଞ୍ଚଳ ଏନ୍ଏସି ବା ମ୍ୟୁନିସିପାଲିଟି ଯେଉଁ ସବୁ ବୁଥ୍ ଗୁଡ଼ିକ ରହିଛି, ସେ ସ୍ଥାନକୁ ଆଜି ହିଁ ପୋଲିଂ ପାର୍ଟି ଯାଇକି ପହଞ୍ଚିବେ ସନ୍ଧ୍ୟା ସୁଦ୍ଧା। ଏବଂ ଏଥିପାଇଁ ସ୍ୱତନ୍ତ୍ର ପାଖାପାଖି ଗୋଟିଏ ଟିମ୍, ପୋଲିଂ ଟିମ୍ରେ ପାଖାପାଖି 5ରୁ 7 ଜଣ ରହୁଛନ୍ତି। ପ୍ରିଜାଇଡିଂ ଅଫିସରଠୁ ନେଇକି ପୋଲିଂ ଅଫିସର, ଇଭିନ୍ ଗୋଟେ ସେକ୍ସନ ଅଫିସରଙ୍କ ପରିଚୟ ଅଧୀନରେ ହିଁ ଏହି ପୋଲିଂ ପାର୍ଟି ରହୁଛନ୍ତି। ଏବଂ ସୁରକ୍ଷା କଥା ଯଦି କହିବା ଯେ ଯେଉଁଭଳି ଭାବରେ 72ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି, ଯଦି କହିବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ, ଯଦି ନାରାୟଣପାଟଣା କଥା କୁହାଯିବ, ବନ୍ଧୁଗାଁ କଥା କୁହାଯିବ, ଏଠୁ ନକ୍ସଲ ଉପାନ୍ତ ଅଞ୍ଚଳ ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀଟି ପରିଚିତ। ଏବଂ ଏଠି ବାରମ୍ବାର ନକ୍ସଲଙ୍କର ମଧ୍ୟ ପ୍ରାଦୁର୍ଭାବ ରହିଛି ଏବଂ ନକ୍ସଲଙ୍କ ବାରମ୍ବାର ମଧ୍ୟ ଏଠୁ ନକ୍ସଲଙ୍କର ଧମକ ଦେଖିବାକୁ ମିଳେ ଯେ ଭୋଟ ବର୍ଜନ ନେଇକି, ତାକୁ ଦୃଷ୍ଟିରେ ରଖିକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଏ ନେଇକି ଗତକାଲି ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ବିସ୍ତୃତ ଭାବରେ ଗଣମାଧ୍ୟମକୁ ଆଜି ପୂର୍ବାହ୍ନରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ ଯେ କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସ୍ପେସିଫିକ୍ ସର୍ଭିଲାନ୍ସକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ସର୍ଭିଲାନ୍ସ ମାଧ୍ୟମରେ କିଭଳି ଟ୍ରାକ୍ କରାଯିବ ଏବଂ ତମାମ ଦିଗକୁ ହିଁ ଜିଲ୍ଲା ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପକ୍ଷରେ ଯଦି କହିବା ଯେ ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି କୋରାପୁଟ ଜିଲ୍ଲା ଅଧୀନରେ, ସେଥିରୁ ଗୋଟିଏ ନିର୍ବାଚନ ମଣ୍ଡଳୀ ଯଦି କହିବା ଯେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଯଦି କହିବା, ତାହା ହେଉଛି ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ, ଲୋକସଭା ସଂସଦୀୟ କ୍ଷେତ୍ରରେ। ଏବଂ ଅନ୍ୟ ଚାରୋଟି କଥା ଯଦି କହିବା, ଜୟପୁର କଥା କୁହାଯାଉ, କୋରାପୁଟ କଥା କୁହାଯାଉ, ଲକ୍ଷ୍ମୀପୁର କଥା କୁହାଯାଉ ଏବଂ ପଟାଙ୍ଗୀ, ଏଇ ଚାରୋଟି କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଛି ଏବଂ କୋରାପୁଟ ଜିଲ୍ଲା ଅଧୀନରେ ଆସୁଛି, କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି। ଏବଂ ଏହାକୁ ଯଦି ମୋଟାମୋଟି ଭାବରେ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଟୋଟାଲ 1142ଟି ବୁଥ୍ ଯଦି ରହିଛି, ସମ୍ବେଦନଶୀଳ ଭାବରେ 157 ବୁଥ୍ ଏବଂ ଅତି ସମ୍ବେଦନଶୀଳ ହାଇପର ସେନ୍ସିଟିଭ ବୁଥ୍ ଭାବରେ 72ଟି ବୁଥ୍କୁ ଚିହ୍ନଟ କରାଯାଇଛି। ଏବଂ ୟା ଭିତରେ ସବୁଠୁ ବଡ଼ କଥା ହେଉଛି, ଯଦି ଦେଖିବା ଇଲେକ୍ସନକୁ ଦେଖିବି ଯେ କୋରାପୁଟ ଜିଲ୍ଲାରେ ବାସୀ କାହାକୁ ହୁଏତ ତାଙ୍କ ମତଦାତା ଆସନ୍ତାକାଲି ଯେହେତୁ ନିର୍ବାଚନ ଆରମ୍ଭ ହେବ, ପ୍ରଥମ ପର୍ଯ୍ୟାୟ ମତଦାନରେ କୋରାପୁଟ ଲୋକସଭା ରହୁଛି ଏବଂ ଓଡ଼ିଶାର ଚାରୋଟି ଲୋକସଭା କ୍ଷେତ୍ରରୁ କୋରାପୁଟ ଲୋକସଭା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଛି, ତାକୁ ଦୃଷ୍ଟିରେ ରଖି କୋରାପୁଟରେ ଯେଉଁଭଳି ଭାବରେ ଲୋକସଭାକୁ ଯଦି କହିବା, ଯେଉଁଭଳି ଭାବରେ ଲେଖିବା ସପ୍ତଗିରି ଉଲ୍ଲାକା ଯିଏକି କଂଗ୍ରେସରୁ ରହିଛନ୍ତି ଏବଂ ଜୟରାମ ପାଙ୍ଗି ବିଜେପି ଏବଂ କୌଶଲ୍ୟା ହିକାକା ବିଜୁ ଜନତା ଦଳ, ଏଠି ପାଖାପାଖି ତ୍ରିମୁଖୀ ଲଢ଼େଇ ସାଧାରଣତଃ ଦେଖିବାକୁ ମିଳୁଛି। ତେବେ ଜନତା ପ୍ରକୃତରେ ଭୋଟର କାହାକୁ ତାଙ୍କର ଜନାଦେଶ ଦେଉଛନ୍ତି, ଯଦି କାଲି ତାଙ୍କର ଜନାଦେଶ ଦେବେ।
ଧନ୍ୟବାଦ ମହେଶ ବର୍ତ୍ତମାନର ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆପଣ ଦେଖୁଥିଲେ ଯେଭଳି ଭାବରେ ବର୍ତ୍ତମାନ କୋରାପୁଟରେ ପହଞ୍ଚି ସାରିଛନ୍ତି ଆମ ପ୍ରତିନିଧି ଏବଂ ଯେଉଁ ସୂଚନା ଦେଉଥିଲେ କି ପୋଲିଂ ପାର୍ଟି ମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସମ୍ବେଦନଶୀଳ ବୁଥ୍ ଏବଂ ଅତି ସମ୍ବେଦନଶୀଳ ବୁଥରେ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ତାକୁ ନେଇ ମଧ୍ୟ ତଦାରଖ କରାଯାଉଛି। ଏପଟେ କଳାହାଣ୍ଡିରେ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। ଇଭିଏମ୍ ଧରି ବୁଥ୍ ଅଭିମୁଖେ ଯାଉଛନ୍ତି ପୋଲିଂ ପାର୍ଟି। କଳାହାଣ୍ଡିର 13ଟି ବ୍ଲକ ମଧ୍ୟରୁ 11ଟି ବ୍ଲକ ମାଓ ପ୍ରବଣ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତି ବୁଥରେ ଏକ ସେକ୍ସନ ପୋଲିସ ଅଧିକାରୀ ମୁତୟନ ହୋଇଛନ୍ତି। ପ୍ରାୟ 10,000 କର୍ମଚାରୀ ମତଦାନ ପ୍ରକ୍ରିୟାରେ ନିଯୁକ୍ତ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ ସିଆରପିଏଫ୍, ଓଏସ୍ଏପି ଏବଂ ଓଡ଼ିଶା ପୋଲିସ ନିୟୋଜିତ ହୋଇଛନ୍ତି।
କାଲିଠାରୁ ଡିସ୍ପର୍ସାଲ ଆରମ୍ଭ ହେଇଛି, ତ 1355 booths polling parties have already been dispersed. They have reached safely at their destination. ଆଜି around 50 booths जो पेंडिंग ଅଛି ମ୍ୟୁନିସିପାଲିଟିର ଲୋକାଲ ନିୟର ବାଇ ଏରିଆଜ, ତାର ଡିସ୍ପର୍ସାଲ ଚାଲିଛି। ଏଟା ବି within 1 hour it will be done. 1405 booths, out of that 226 are critical, which have been given force multipliers.
Security police personnel ଦିଆଯାଇଛି, କନେଷ୍ଟବଲ ଓଡ଼ିଶା ପୋଲିସର। ଆଉ ଇଏ ଭୋଟିଂ ମେସିନ୍ ସବୁ ଦିଆହେଇଛି। ଭୋଟିଂ ମେସିନ୍ ବେଲଟ୍ ୟୁନିଟ୍ ଦିଆହେଇଛି, କଣ୍ଟ୍ରୋଲ ୟୁନିଟ୍ ଦିଆହେଇଛି। ଆଉ ଭିଭିପାଟ୍ ଯେଉଁ ଭୋଟର ଚେକିଂ କରିବ ତାର ଭୋଟ ଠିକ୍ ପଡ଼ିଲା କି ନାହିଁ, ସେ ପାଇଁ ମେସିନ୍ଟା ଦିଆଯାଇଛି। ଯେତେବେଳେ ଯାହା ଚାହିଁବେ ଦେଇପାରିବେ ବୋଲି ସେମାନେ କହିଛନ୍ତି। ଆଉ ଟାଉନ୍ ଉପରେ ପାଇଁ ବିଶେଷ କିଛି ଆମର ଏତେଟା ଭୟ ନାହିଁ।
ଆମର ଓମେନ୍ ପୋଲିଂ ପର୍ସନାଲ ମଧ୍ୟ ଉତ୍ସାହର ସହିତ ଆଜି, ଗତକାଲି ଏବଂ ଆଜି ସେମାନେ ତାଙ୍କର ଇଭିଏମ୍, ଭିଭିପାଟ୍ ସବୁ ନେଇଛନ୍ତି। ତେଣୁ ସେମାନେ ଯେହେତୁ ଇଲେକ୍ସନ୍ ପ୍ରୋସେସରେ ସେମାନେ ସାମିଲ ହୋଇଯାଇଛନ୍ତି, ଆମେ ମଧ୍ୟ ଖୁସି ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ସେଣ୍ଟ୍ରାଲ ମିଲିଟାରୀ ଫୋର୍ସ, ଆମ ଷ୍ଟେଟ୍ ପୋଲିସ ଫୋର୍ସ ଏବଂ ପାରାମିଲିଟାରୀ ଫୋର୍ସ ନିୟୋଜିତ କରାହେଇଛି। କିଛି ଭୟ କରିନାହାନ୍ତି ବା ଭୟ ହେବାର କିଛି ରିପୋର୍ଟ ଆସିନାହିଁ କି ଭୟଭୀତ ବି ହେବାର କିଛି ନାହିଁ। ଆମେ ସମସ୍ତଙ୍କୁ ଫୁଲ୍ ମାତ୍ରାରେ ଆମେ ପ୍ରୋଟେକ୍ସନ୍ ଦେବୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଆମର ପୋଲିଂ ପର୍ସନାଲ ଡିପ୍ଲୟ କରାହେଇଛି ପ୍ରତ୍ୟେକ ବୁଥରେ। ତେଣୁ ଭୟ ହେବାର କିଛି ଆବଶ୍ୟକତା ନାହିଁ।
ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଠେଲାପେଲା ବର୍ତ୍ତମାନ ସ୍ଥିତି ଉପୁଜିଛି। ନବନିର୍ମାଣ କୃଷକ ସଂଗଠନ ତରଫରୁ ବର୍ତ୍ତମାନ ରାଜଧାନୀରେ ବିକ୍ଷୋଭ ଦେଖିବାକୁ ମିଳିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ନାରେ ଠେଲାପେଲାର ସ୍ଥିତି ଉପୁଜିଛି। ବର୍ତ୍ତମାନ ସେଠାରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ ଦେଖିବାକୁ ମିଳିଛି ରାଜଧାନୀରେ ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ଠେଲାପେଲା ହେଉଛି। ମନୋଜ ଜେନା ଅଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମନୋଜ, ନବନିର୍ମାଣ କୃଷକ ସଂଗଠନ ହଠାତ୍ ଏଭଳି ଆସି ବିକ୍ଷୋଭ କରୁଛନ୍ତି ଏବଂ ଠେଲାପେଲା ବର୍ତ୍ତମାନ ଉପୁଜିଛି ସ୍ଥିତି ସେଠାରେ, କଣ ଦେଖୁଛନ୍ତି ଆପଣ? ମନୋଜ, ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ ହେଉଛି ଏବଂ ଠେଲାପେଲା ଏବଂ ଯାହା ଆମେ ଚିତ୍ର ଦେଖୁଛୁ ବର୍ତ୍ତମାନ ପୋଲିସ ମଧ୍ୟ ଉଠାଇ ନେଇଯାଉଛି ସେଠାରେ ଯୋଉ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ। ତେବେ କଣ କାରଣ, କଣ ପାଇଁ ଏଭଳି ବିକ୍ଷୋଭ କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯାହା ନବନିର୍ମାଣ କୃଷକ ସଂଗଠନର ଦାବି ରହିଛି ଯେ ଯେଉଁ ନିର୍ବାଚନ ସମୟରେ ଚାଷୀମାନଙ୍କୁ କେବଳ ଗୋଟେ ଲଲିପପ୍ ଦିଆଯାଉଛି, ଚାଷୀମାନଙ୍କ ସମସ୍ୟାକୁ ଅଣଦେଖା କରାଯାଉଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନବନିର୍ମାଣ କୃଷକ ସଂଗଠନର ଯେଉଁ ନେତାମାନେ ଏବଂ କର୍ମୀମାନେ, ଦେଖନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ଆମେ।
ଦିନରେ ଦେଖିବେ ଏ ସମସ୍ତଙ୍କର ସ୍ୱର ମିଳେଇଯିବ। କେବଳ ନବନିର୍ମାଣ କୃଷକ ସଂଗଠନର ସ୍ୱର ଏ ଓଡ଼ିଶାରେ ଏଭଳି ଆବାଜ ଦେବ, ଚାଷୀ କୂଳ ଯୋଉ 3 କୋଟି ଚାଷୀକୁ ଏକଜୁଟ କରିବ ଆଉ 4 କୋଟି 21 ଲକ୍ଷ ଲୋକଙ୍କ ସମ୍ବେଦନାକୁ ଯୋଡ଼ିଦେବ, ଏ ଅତ୍ୟାଚାରୀ ମାନଙ୍କର ଶାସନକୁ ଲୁପ୍ତ କରିଦେବ।
ଥିଲା। ଆରେ ନୟାଗଡ଼ର ଯୋଉ ନକ୍ସଲ ହମଲା ହେଇଥିଲା, କଣ ପାଇଁ ଯାଇକି ତମ ଏସପି କଦଳୀ ବାରିରେ ଲୁଚିଥିଲା? ଆରେ ଭାଇ ମରା ପୁଲିସ ମାନେ ଚାଷୀ ବାଗି କଣ ମାରୁଛ ତମେ? ଆଜି ଯୋଉ ଇଲେକ୍ସନ ଚାଲିଛି ତା ବିରୁଦ୍ଧରେ ଏ ଇଲେକ୍ସନ ବନ୍ଦ କରୁଛୁ। ଯେହେତୁ ଆମର ଚାଷୀମାନଙ୍କର ପେଷ୍ଟିସାଇଡ୍ ପ୍ରାଇସ୍ ପେନସନ ଦେଇନାହାନ୍ତି, ସେଥିପାଇଁ ଆମେ ଇଲେକ୍ସନ ବର୍ଜନ କରିବାକୁ ଆହ୍ୱାନ ଦଉଛୁ।
ଭାଇ, ଯିଏ ଅଚେତ ହେଇଗଲା ତଳକୁ ଅଚେତ ହେଲା ତଳକୁ, ଅଚେତ ଯିଏ ହେଲା ତଳକୁ, ଅଚେତ ଯିଏ ତଳକୁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମନୋଜ, ଯେଭଳି ଭାବରେ ବର୍ତ୍ତମାନ ଭୋଟ ବର୍ଜନ କରିବା ପାଇଁ ଚାଷୀମାନେ ଏବଂ ଏଇ ଯୋଉ କୃଷକ ସଂଗଠନ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ଭୋଟ ବର୍ଜନ କରିବା ପାଇଁ ଧମକ ଦେଉଛନ୍ତି, ଆଉ କିଛି ପ୍ରତିକ୍ରିୟା ମିଳିପାରିବ କି ଚାଷୀଙ୍କ ଠାରୁ ଯେଉଁମାନେ ସେଠାରେ ଅଛନ୍ତି?
ଆମେ ଦାବି କରିଥିଲେ ମଧ୍ୟ ଏଇ ଯୋଉ ହିଞ୍ଜିଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି କଥା ଚାଷୀମାନଙ୍କର ବୁଝିବାକୁ ପ୍ରସ୍ତୁତ ନୁହଁ। ଆଜି ଏଇ ପୁଲିସ ମାନେ ତାର ଗୋଲାମଗିରି କରୁଛନ୍ତି, ଆମ ଭାତ ଖାଇକିରି ଆମ ଭାଇକି ମାରୁଛନ୍ତି। ଏଇଟା କଣ ଠିକ? ଏ ବିଶ୍ୱାସଘାତକ ପୁଲିସ ମାନେ।
ନା, ସେ ବସିଛି, ବସିଛି।
ଚାଷୀ ଉପରେ ଭୋରାତି ବନ୍ଦ କର, ଚାଷୀ ଏକତା ଜିନ୍ଦାବାଦ।
ଦେଖନ୍ତୁ ସ୍ୱାଗତିକା, ଯାହା ସ୍ଥିତି ରହିଛି, ସଂଗଠନ ଯେଉଁମାନେ ପ୍ରତିବାଦକାରୀ ସେମାନଙ୍କୁ ଗିରଫ କରୁଛି ପୋଲିସ, କିନ୍ତୁ ସେମାନଙ୍କ ଭିତରେ କିଛି ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କର ଦାବି ହେଉଛି କେବଳ ବର୍ଷକର 5 ବର୍ଷର ଥରେ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି, ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ଭୁଲି ଦିଆଯାଉଛି।
ଧନ୍ୟବାଦ ମନୋଜ, ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ। ରାଜଧାନୀରେ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ବିକ୍ଷୋଭ କରୁଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଠେଲାପେଲା ପରିସ୍ଥିତି ଉପୁଜିବାରୁ ବର୍ତ୍ତମାନ ସବୁ କୃଷକ ସଂଗଠନର ଚାଷୀ କୃଷକମାନଙ୍କୁ ବର୍ତ୍ତମାନ ପୋଲିସ ନିଜ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରୁଛି। ତେବେ ନିର୍ବାଚନ ପାଇଁ ମାଲକାନଗିରି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଆଜି ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଜିଲ୍ଲାରେ ମୋଟ 540 ବୁଥ୍ ଥିବାବେଳେ 120ଟି ସମ୍ବେଦନଶୀଳ ବୁଥ୍ ରହିଛି। ମାଓ ଉପଦ୍ରୁତ ଅଞ୍ଚଳ ହୋଇଥିବାରୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ସମ୍ବେଦନଶୀଳ ବୁଥରେ ସକାଳ 7ରୁ ଦିନ 4ଟା ଯାଏ ହେବ ଭୋଟ ଗ୍ରହଣ। ଏଥିପାଇଁ ବୁଥ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଜିଲ୍ଲାରେ ମୋଟ 983 ବୁଥ ମଧ୍ୟରୁ 76ଟି ସମ୍ବେଦନଶୀଳ ବୁଥ ରହିଛି। ନିର୍ବାଚନକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ 573ଟି ବୁଥ୍ ପାଇଁ ପୋଲିଂ ପାର୍ଟି ଇଭିଏମ୍, ଭିଭିପିଏଟି ସମେତ ଅନ୍ୟାନ୍ୟ ସାମଗ୍ରୀ ସାଙ୍ଗରେ ଧରି ନିର୍ଦ୍ଧାରିତ ବୁଥରେ ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅବାଧ ଓ ନିରପେକ୍ଷ ଭୋଟ ପାଇଁ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋହନା ନିର୍ବାଚନ ମଣ୍ଡଳୀର 297ଟି ବୁଥରେ 2,16,644 ଜଣ ଭୋଟର ମତଦାନ କରିବେ। ସେହିପରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 276ଟି ବୁଥରେ 2,10,330 ଜଣ କରିବେ ମତଦାନ। ପ୍ରତ୍ୟେକ ବୁଥରେ 5 ଜଣ ଲେଖାଏଁ ପୋଲିଂ ଅଫିସର ଓ 2 ଜଣ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଦୂରତା ଅନୁସାରେ ଜିଲ୍ଲା ପ୍ରଶାସନ ପର୍ଯ୍ୟାୟକ୍ରମେ ପୋଲିଂ ପାର୍ଟିକୁ ପଠାଇଛି।